ପାର୍ଟି ଯାହା କରୁଛ କର, କୋଇ ପରୱା ନାହିଁ। ବିରୋଧ ହବାଟା ଥୟ।
ଥୟ ଥୟ।
କଣ କରୁଛ ତମେ?
କଣ କରୁଛ ତମେ?
ଅୟୋ ପାଣ୍ଡିଆନ, ଚିଫ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, କଣ କରୁଛ ତମେ?
କଣ କରୁଛ?
ଆରେ ତମେ ଦରଦାମ ବଢେଇଲ, ପେଟ୍ରୋଲ ଡିଜେଲ ବଢେଇଲ, ଗ୍ୟାସ ଦର ବଢେଇଲ, ପରିବା ପତ୍ର ବଢେଇଲ, ରାସନ ଜିନିଷ ବଢେଇଲ, ମାଛ ମାଂସ ବଢେଇଲ, କଣ ଖାଇବୁ ଆମେ? କେମିତି ବଞ୍ଚିବୁ?
କଣ
ଏଇ କଥା କହିଲେ ତମ ପୁଲିସ ବାଲା ଆମକୁ ଟେକି ନେଇ ଯାଉନ୍ତି।
ହଁ, ଟେକିକି ନେବେନି ଆଉ କଣ ସୁରାଇ ତମକୁ କାଖେଇକି ନେବେ ନା କନ୍ଧୁଅ କରିକି ନେବେ?
ଆରେ ପାଟି କୈଳାସ।
ଶୁଣ ସୁରାଇ, ତମେ କଣ କହିଲା ଭଳିଆ କହୁଛ?
କଣ?
ତମେ ଏତେ କହୁଛ ଯେ ମାନେ ମାଇକି ତମ ଆଗରେ ଫେଲ ମାରି ଯାଉଛି। ହୟ, ଖାଲି କହୁନା କହୁନା, କେତେବେଳେ ପ୍ରଶଂସା କରୁଛ, କେତେବେଳେ ଶୋଧୁଛ, କେତେବେଳେ ଗାଳି ଦଉଛ, କେତେବେଳେ ଲଜ୍ଜା, କେତେବେଳେ ଆଥୁ। ଏମିତିଆ କଲେ ପୋଲିସ ଟେକିକି ନବନି ଆଉ କଣ କରିବ?
ଆରେ ପାଟି କୈଳାସ, ଖାଲି ଆମ ସରକାର ଆସୁ, ତମେ ଦେଖିବ।
କଣ?
ସବୁ ଦର ସମାନ କରିଦବୁ। ଅଣ୍ଡା କିଲୁକୁ ଯେତିକି, ଭଣ୍ଡା କିଲୁକୁ ସେତିକି, ସୋରିଷ ତେଲ ଯେତିକି, କିରାସିନି ସେତିକି। ପାଟି ଖାଲି ଆମ ସରକାର ଆସୁ। 2024 ପର୍ଯ୍ୟନ୍ତ ତମେ ୱେଟ କର, କଂଗ୍ରେସ କମିଂ।
ସୁରାଇ, ଆଉ ତମେ କୋଉ ପରିସ୍ଥିତିରେ, କୋଉ ପାରିପାର୍ଶ୍ୱିକ ପରିବେଶରେ, କୋଉ ଆଧାରରେ, କୋଉ ମୁହଁରେ ତମେ କହୁଛ ଆଉ କଂଗ୍ରେସ ଆସିବ କହିଲ? ମୁଁ କିଛି ବୁଝିପାରୁନି।
ଆରେ ପାଟି, ପୁରୁଣା ସଭାପତି ଗଲେ, ନୂଆ ସଭାପତି ଆସିଲେ, ଶରତ ପଟ୍ଟନାୟକ। ବହୁତ ବଢିଆ ଲୋକ, ତାଙ୍କର ସେଣ୍ଟର ଲବି ବଢିଆ। ଦେଖିବ ସେ ଦଳଟାକୁ ଏକଜୁଟ କରିକି 2024ରେ କଂଗ୍ରେସକୁ ଆଣିବେ। ଏ ତାଙ୍କ ପାଇଁ ଲଗା ଗୋଟେ କରତାଳି।
ରଖମ କରତାଳି। କିଏ ନିରଞ୍ଜନ ବାବୁ ଯେତେବେଳେ ସଭାପତି ଥିଲେ ତାଙ୍କ ପାଇଁ ବି କରତାଳି ମାରୁଥିଲ, ଏଇନା ଶରତ ପଟ୍ଟନାୟକ ସଭାପତି ହେଲେଣି, ତାଙ୍କ ପାଇଁ ବି କରତାଳି ମାରୁଛ। ମୋ କହିବା କଥା ସୁରାଇ, ସେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ କଣଟା ଅସୁବିଧା ହଉଥିଲା, ଆଉ ଏଇନା ଯୋଉ ଶରତ ପଟ୍ଟନାୟକ ସଭାପତି ହେଇଛନ୍ତି ତା କଣଟା ସୁବିଧା ହେଇଗଲା, ମତେ ଟିକେ କହିବ ଟିକେ।
ଆରେ ପାଟି କୈଳାସ, ନିରଞ୍ଜନ ବାବୁ ବି ବହୁତ ବଢିଆ ଲୋକ ଥିଲେ, ମାଲଦାର ପାଟି ଥିଲେ, ହେଲେ ମାଲଟା ଜାଗା ଦେଖିକି ଫୋପାଡି ପାଇଲେ।
ଆଜ୍ଞା।
ହେଲେ ଶରତ ବାବୁ ଇଏ ବି ମାଲଦାର ପାଟି, ଖାଲି ଜାଗା ଦେଖିକି ମାଲ ଫୋପାଡ଼ିଲେ ହେଲା, ବୁଝିଲ?
ପୁଣି କଂଗ୍ରେସ କମି ଗଲା ତ ସେଇଠୁ ଆଉ ସଭାପତି ବଦଳିଗଲା, ମାନେ ପୁରା ଇଏ ହେଇଗଲା। ଆଉ ହୟ ସୁରାଇ, ମୋ କହିବା କଥା, ଇଏ ଭଳିଆ ପରିସ୍ଥିତି ଯୋଉ କଂଗ୍ରେସର ବିଧାୟକ ମାନେ ଯାହା ବର୍ତ୍ତମାନ ଯଥା ପୂର୍ବମ ତଥା ପର, କେହି ଗୋଡ଼ ଟଣାଟଣି ଛାଡୁନାହାନ୍ତି।
କଣ?
ୟା ଭିତରେ ଯଦି ରାହୁଲ ଗାନ୍ଧୀ ପିସିସି ର ସଭାପତି ହେଇଯାଆନ୍ତି, ତଥାପି ଆମ ବିଧାୟକ ମାନେ ବିରୋଧ କରିବେ ଆଉ ତାଙ୍କୁ ସଭାପତି ପଦରୁ କାଢିବାକୁ ଦିଲ୍ଲୀ ବି ପଳେଇବେ।
ଆରେ ପାଟି କୈଳାସ, ଆଉ ପ୍ରୋବ୍ଲେମ ହବାର ଚାନ୍ସ ନାହିଁ।
ଆଜ୍ଞା। କାହିଁକି?
ଆମ ବିଧାୟକ ମାନେ ବର୍ତ୍ତମାନ ଜାଣି ସାରିଲେଣି ଆମର କୋଉଠି ଲାକୁନା ଅଛି। ଆମେ ସବୁ ଲାକୁନାକୁ ସଜାଡ଼ିକି ବର୍ତ୍ତମାନ ବିଧାନସଭାରେ ନବଗ୍ରହ ଆମେ ଫାଇଟ କରିବୁ। ଓଡିଶାରେ 2024ରେ କଂଗ୍ରେସ ଉଡି ଉଡିକି
ସୁରାଇ, ସୁରାଇ, ତମେ ଆଉ କହନି ଆମେ ନବଗ୍ରହ ବୋଲି ଆଉ କହନି।
କାହିଁକି?
ତମର ଯୋଉ ଆଗରୁ ନବଗ୍ରହ ଥିଲେ ସେଥିରୁ ଗୋଟେ ଗ୍ରହ ପୁରା ଖସିକି ଗଲେଣି। ବର୍ତ୍ତମାନ ତମେ ନବଗ୍ରହ ଛାଡିକିରି ବର୍ତ୍ତମାନ କହ ଆମେ ଅଷ୍ଟ ପାଟ ବଇଁଶୀ।
ଏ ପାଟି, ତମେ ମୋକି ବାବୁଙ୍କ କଥା କହୁଛ କି? ଓ, ସିଏ ବି ବହୁତ ବଢିଆ ଲୋକ, ଯାହା କରିଛନ୍ତି ଅତି ଚମତ୍କାର କାମ କରିଛନ୍ତି। ମୁଁ ବି ସେଇଆ କରିଥାନ୍ତି, କିନ୍ତୁ ପାଟି ଆଉ ମାଟି ଭିତରେ ମୁଁ ଟିକେ ପ୍ରଭେଦ ଦେଖିଦେଲି, ସେଇଥିପାଇଁ ମୁଁ ଆଉ ମାଟି ଆଡେ ଯାଇପାରିଲି। କିନ୍ତୁ ମୋକିମ ବାବୁ ଯାହା କରିଛନ୍ତି ବହୁତ ବଢିଆ କରିଛନ୍ତି, ତାଙ୍କ ପାଇଁ ଲଗା ଗୋଟେ କରତାଳି।
ଇଏ ସୁରାଇ, ସୁରାଇ, ତମର ଏଇ ନିକଟ ଅତୀତରେ ଜନ୍ମଦିନ ପାଳନ ହେଲା, ତମେ କଂଗ୍ରେସ ବାଲାଙ୍କୁ ଡାକିଥିଲ କି ନାଇଁ ମୁଁ ଜାଣିନି। କଂଗ୍ରେସ ବାଲା କାଁ ଭାଁ କିଏ ଗୋଟେ
ସମସ୍ତଙ୍କୁ ଡକା ହେଇଥିଲା।
ଇଏ ଦାମବାବୁ କଣ ଭାରି ପ୍ରେମ ସେ ଆସିକି ଜନ୍ମଦିନରେ ଯୋଗ ଦେଇଥିଲେ। କଣ କଂଗ୍ରେସ ଆଡେ ଢଳିଲେଣି କି?
ଆଉ ପାଟି ଦାମବାବୁ ସିଏ ମୋ ବଡ ଭାଇ, ମୋ ଗୁରୁ, ମୁଁ ତାଙ୍କଠୁ ରାଜନୀତି ଶିଖିଛି। ଓ ଅତି ଚମତ୍କାର ଲୋକ। ଦାମ ଭାଇଙ୍କ କଥା ଛାଡ, କଂଗ୍ରେସ ଦଳ କଥା ବର୍ତ୍ତମାନ କୁହ।
କଂଗ୍ରେସ ଦଳ କଥା ଆଉ କଣ କହିବି, କଣ କହିଲେ ହବ କହୁନା ସୁରାଇ? ତମେ ହଉଛ ଜଟଣୀର ବିଧାୟକ, ହଁ ନା ନାଇଁ? କିନ୍ତୁ ଜଟଣୀର ପରିସ୍ଥିତି ଏଇଆ, ଜଟଣୀରେ ରାସ୍ତାରେ ପାଣି ଜମି ଯାଉଛି, ସେଠି ମୋ ବସ ବୁଡି ଯାଉଛି, ଆଉ ତମେ କିଛି କରିପାରୁନା। ତମେ କଂଗ୍ରେସ ଦଳର ଏମିତି କଣ କରିବ ଯେ ସିଏ ଆଉ ଉଠିବ କି?
ସେ ଡ୍ରାଇଭରଟା ଗାଲୁଆଟା। ଆରେ ଯୋଉଠି ପାଣି ବସି ଯାଉଛି ତୁ ସେଠି କାଇଁ ବସଟା ପୁରଉଛୁ? ବସ ଭିତରେ ପାଣି ପଶି ତା ଛଡା ପାଟି କୈଳାସ, ଆଚ୍ଛା ସେଇ ଯୋଉ ବସ କାହାର?
ସେଇଟା ହଉଛି ବସଟା ହଉଛି ରାଜ୍ୟ ସରକାରଙ୍କର।
ତଳେ ଯୋଉ ରାସ୍ତା ଯାଇଛି ସେଇଟା କାହାର?
ସେଇଟା ବୋଧେ ରାଜ୍ୟ ସରକାରଙ୍କର।
ଆଉ ଉପରେ ଯୋଉ ବ୍ରିଜଟା ଯାଇଛି ସେଇଟା କାହାର?
ସେଇଟା ତ ରେଲୱେ ଡିପାର୍ଟମେଣ୍ଟ, କେନ୍ଦ୍ର ସରକାରଙ୍କର। ଆଉ
ଇଏ କେନ୍ଦ୍ର ରାଜ୍ୟ ଯଦି ମିଳିମିଶିକି କିଛି ନ କରିବେ, ସୁର ରାଉତରାୟ ଏଠି କରିବ କଣ?
ନା, ସୁର ରାଉତରାୟ କିଛି କରିପାରିବେନି, କଂଗ୍ରେସ ବି କିଛି କରିପାରିବନି କହିବା କଥା ସୁରାଇ, ରାଜଧାନୀର ରାଜରାସ୍ତାରେ ଅସରାଏ ବର୍ଷା ହେଲେ ପାଣି ଜମି ଯାଉଥିଲା।
ନା।
ଏ ଟୋପାଏ ପାଣି ଦେଖିଲା ମାନେ ତମ କଂଗ୍ରେସ ବାଲା କଣ କରୁଥିଲ? ଟ୍ରେନରେ ଡଙ୍ଗା ଟେକିକି ଆଣିକି ପୁରା ରାସ୍ତା ଉପରେ ଠିଆ କରିଦଉଥିଲ। ଏ ଏଡ ବଡ ବନ୍ୟା ପରିସ୍ଥିତି ଗଲା, ଚାରିଆଡେ ବନ୍ୟା ପାଣି ପଶିଗଲା, ରାସ୍ତାଘାଟ ବୁଡିଗଲା, ଘାଇ ମେକଳା ହେଇଗଲା, ସବୁଆଡେ ପାଣି। ତମେ ଗୋଟେ ତମ କଂଗ୍ରେସ ଦଳ ତରଫରୁ ଲୋକମାନଙ୍କ ସହାୟତା ପାଇଁ ଗୋଟେ ଡଙ୍ଗା ଫଙ୍ଗା ବ୍ୟବସ୍ଥା କୋଉଠି କଲନି?
ଆରେ ପାଟି, ଭୁବନେଶ୍ୱରରେ ଯୋଉ ବନ୍ୟା ହଉଛି ସେଇଟା ହଉଛି ଅପ୍ରାକୃତିକ ବନ୍ୟା, ତେଣୁ ଆମେ କଂଗ୍ରେସ ବାଲା ବିରୋଧ କରିବୁ। ଆଉ ଏଇ ଯୋଉ ଓଡିଶାରେ ଚାରିଆଡେ ବର୍ତ୍ତମାନ ବନ୍ୟା ହେଇଛି, ଏଇଟା ହଉଛି ପ୍ରାକୃତିକ ବନ୍ୟା, ଏଥିରେ ଆମର କିଛି କରିବାର ନାହିଁ, ଖାଲି ବିରୋଧ ଜାରି ରହିବ। ଯାହା କରିବା କଥା ରାଜ୍ୟ ସରକାର କରିବେ।
ତମେ ଯୋଉ ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଉଥିଲ, କଣ ପାଇଁ ଯାଉଥିଲ?
ପାଟି, ରିଲିଫ ଚୁଡା ଚାଉଳ ଦବାକୁ ଲୋକଙ୍କୁ ଯାଉଥିଲୁ।
ରିଲିଫ ଚୁଡା ଚାଉଳ ଦବାକୁ ଯାଇଥିଲ ନା ନାଇଁ ନଦୀ ସଜ ତଟକା ମାଛ କିଣିବାକୁ ଯାଇଥିଲ?
ଓ ଆରେ ପାଟି, ମୁଁ ନରାଜ ଆଡେ ବୁଲିବାକୁ ଯାଇଥିଲି, ଦେଖିଲି ଟିକେ ତଟକା ମାଛ ପୁଞ୍ଜାଟା ଅଛି, ମୁଁ ତ ଟିକେ ମାଛ ଲୋଭୀ ଲୋକ, ୟା ସେଇଥିପାଇଁ ଟିକେ ନେଇଯାଇଥିଲି।
ହେଲା, ନିଜେ ମାଛ ଖଣ୍ଡେ ଆଣିକି ଆଇଲ, ଲୋକମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରିଥାନ୍ତ, କଣ ବଣ୍ଟା କୁଣ୍ଟା କରିଥାନ୍ତ, ସେତକ ବି କଲ ନେଇ। ସେ କାମ କଣ ତମର ନୁହଁ?
ଆଏ ପାଟି, ରାଜ୍ୟରେ ନବୀନ ବାବୁ ଶାସନ କରୁନ୍ତି, କେନ୍ଦ୍ରରେ ମୋଦି ବାବୁ ଶାସନ କରୁନ୍ତି, ଯାହା କରିବା କଥା ସିଏ କରିବେ, ଆମର କିଛି କରିବାର ନାହିଁ ପାଟି। ଆମ ପାଖେ ତ ମାଲ ନାହିଁ, ଆମେ କରିବୁ କଣ?
ମୋ କହିବା କଥା କିଛି ନ କରୁଛ ନାହିଁ, ଅଯଥା କାମ ଗୋଡିଏ କାହିଁ କରୁଛ କହିଲ ସୁରାଇ?
କଣ ଅଯଥା କାମ?
କେତେବେଳେ ନବୀନକୁ ପ୍ରଶଂସା କରୁଛ, କେତେବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛ, କେତେବେଳେ ପ୍ରଶଂସା କରିବା ପରିବର୍ତ୍ତେ ଗାଳି ବି ଦଉଛ। ମାନେ ମୋ କହିବା କଥା ଇଏ ଗୁଡାକ କଣ? ଆଏ ଜଟଣୀ ଭୂତଳ ରାସ୍ତାଟା ନହେଲା ନାହିଁ, ସେ ନହେଲେ କିଛି ଅସୁବିଧା ନାହିଁ, ତମେ ବରଂ ନବୀନ ବାବୁଙ୍କୁ ସମର୍ଥନ କର, ନବୀନ ବାବୁ ନ କରୁଛ ବହୁତ ବଢିଆ କରୁଛ। ଆଉ ସିଏ ସେତକ ଶୁଣିଲେ କହିବ ନା ସୁରାଇ ତ କହନ୍ତି ନ କରିବା ପାଇଁ, ସିଏ କରିବେନି, ସେଥିରେ କଣ ହବ? ତାଙ୍କ ଭୋଟ ମାଇନସ ହବ, ତମ କଂଗ୍ରେସ ଭୋଟଟା ପ୍ଲସ ହବ ନା ନାଇଁ?
ଆରେ ପାଟି କଳାସ, ତମେ କିଛି ବୁଝୁନା।
କଣ?
ଇଏ ଜଟଣୀ ଲୋକ ମତେ ଭୋଟ ଦେଇଛନ୍ତି କଣ ପାଇଁ? ପାଟି, ଅସୁବିଧା ସୁବିଧାରେ ତାଙ୍କ ପାଖରେ ଛିଡା ହବା ପାଇଁ। ବର୍ତ୍ତମାନ ସେମାନେ ପାଣିରେ ଭାସୁଛନ୍ତି, ମୁଁ ଛାଡିଦେବି? ନବୀନ ବାବୁ ହୁଅନ୍ତୁ କି ମୋଦି ବାବୁ ହୁଅନ୍ତୁ, ମୋର କାହାକୁ ଛାଡିବାର ନାହିଁ। ଯେତେବେଳେ ଯିଏ ମୁହଁରେ ପଡିବ ତାକୁ ବିରୋଧ କରାଯିବ, ବୁଝିଲ?
ନାଇଁ ନାଇଁ ସୁରାଇ, ମୋ କଥା ଟିକେ ବୁଝ, ଟେକ୍ନିକଟା ତମେ ଟିକେ ବୁଝ। I ସେମାନଙ୍କୁ କିଛି ନ କହିବ ମାନେ ସେ ତାଙ୍କର ମନ ଇଚ୍ଛା କାମ କରି ଚାଲିବେ, ୟା ଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହେବେ, ସବୁ ଭୋଟ ଗୁଡାକ କଂଗ୍ରେସକୁ ସାଳିକି ଦେବେ। ଆସନ୍ତା 2024ରେ ଆ ତମେ ଥାଅ କି ନଥାଅ, କଂଗ୍ରେସ ନିଶ୍ଚିତ ଆସିବାଟା ଥୟ।
ଏ ପାଟି କଳାସ, ତମେ ଜମା ବୁଝୁନ। ଆଏ ପାଟି, ମୁଁ ପୁରା ଆଗରୁ ଘୋଷଣା କରି ସାରିଛି, 2024ରେ ମୋର ଆଉ ରାଜନୀତି କରିବାର ନାହିଁ କି ଛିଡା ହବାର ନାହିଁ, ଯାହା କରିବ ଆମ ଟୋକା କରିବ। ତେଣୁ ସେ କଥା ଛାଡ, ବର୍ତ୍ତମାନ ଆମେ ଟିକେ ଚାଲ ଟିକେ ଆମ ଗୁଆ ଝରା ଆଡେ ବୁଲି ଆସିବା। ଆସ, ରେଡି?
ଚାଲ ଚାଲ ଚାଲ।
ବିଲେଟେଡ୍ ହ୍ୟାପି ବର୍ଥଡେ ସୁର ଭାଇ, ବର୍ଥଡେ ବୟ। ଟିକେ ପୂର୍ବରୁ ସାର୍ ତାଙ୍କର ବର୍ଥଡେ କମ୍ପ୍ଲିଟ୍ ହେଇଛି, ଆଉ ଏପଟେ ଏମିତି ଆଶା ଅଛି କଂଗ୍ରେସ ପାଇଁ, ଆପଣ କ'ଣ ମତ ରଖିବେ?
ସୁର ଭାଇଙ୍କ ବୟସ ଯେତେ ପାକଳ ହେଉଛି, ତାଙ୍କର ଟିକେ ମତିଭ୍ରମ ହେଲା ଭଳି କେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସବୁ ସାମ୍ବିଧାନିକ ପଦପଦବୀରେ ଥିବା ଲୋକଙ୍କ ପ୍ରତି ସର୍ବସାଧାରଣରେ ଯେମିତି ଭାଷା ବ୍ୟବହାର କରୁଛନ୍ତି, ସେଟା ନ କଲେ ତାଙ୍କ ବ୍ୟକ୍ତିତ୍ୱ ଆହୁରି ପରିସ୍ଫୁଟ ହୁଅନ୍ତା।
ଆଜ୍ଞା ଆଜ୍ଞା
ଅଭିନୟ, ସତୀକାନ୍ତଙ୍କର ଅଭିନୟ ନିଖୁଣ ଅଭିନୟ, ସେ ପୁରା ଜୁନିୟର ସୁର ରହିତ। ଆଉ ଅଜୟ ମଧ୍ୟ ଗୋଟେ ସଚ୍ଚା କର୍ମୀ ତାଙ୍କର। ଉଭୟଙ୍କର ଅଭିନୟ ଉପସ୍ଥାପନା ବେଶ ସମୃଦ୍ଧ, ବେଶ ଉପଭୋଗ୍ୟ।